ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଭିଡ଼ିଓକୁ ନେଇ। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ନବୀନ ଓଡିଶା ମ୍ୟାଜିକ୍ କାର୍ଡ଼କୁ ଆମେ କିଭଳି ଭାବେ ଆପ୍ଲାଏ କରିପାରିବା। ତ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଡିଟେଲ୍ସ ଭାବେ ଯାହାକି +3 ଏବଂ PG, UG ଏବଂ PG ପିଲାଙ୍କ ପାଇଁ କିଛି ଫ୍ୟାସିଲିଟିସ୍ ରହିବ ଏ ମ୍ୟାଜିକ୍ କାର୍ଡ଼ ଜରିଆରେ। ତ ଆସନ୍ତୁ, ଏକୁ କେମିତି ଆପ୍ଲାଏ କରିବା ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ସାଙ୍ଗକୁ ସେୟାର କରି ଜଣାଇ ଦିଅନ୍ତୁ ଯେ କିଭଳି ଭାବେ ନିଜ ମୋବାଇଲରେ ନବୀନ ଓଡିଶା ମ୍ୟାଜିକ୍ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଜାଣିନେବା। ତ ଆପଣ ପ୍ରଥମେ ଗୁଗଲ୍ ବ୍ରାଉଜରକୁ ଯାଇ magiccard.odisha.government.in click କରିବେ। କ୍ଲିକ୍ କଲା ପରେ ଏମିତି କିଛି ଆସିବ। କ୍ଲିକ୍ କଲା ପରେ ନବୀନ ଓଡିଶା ମ୍ୟାଜିକ କାର୍ଡ଼ ଇଣ୍ଟରଫେସ୍ ଏମିତି କିଛି ଖୋଲିଯିବ। ତାପରେ କ'ଣ କରିବେ ନା, ତଳକୁ ସ୍କ୍ରୋଲ୍ କଲା ପରେ ଏନରୋଲ୍ ନାଉ ଉପରେ କ୍ଲିକ୍ କରିବେ। ଇଣ୍ଟରଫେସ୍ଟି ଖୋଲିବା ପାଇଁ କିଛି ସମୟ ଲାଗିବ। ତ ଦେଖିପାରିବେ, ଇଣ୍ଟରଫେସ୍ଟି ଆମର ଖୋଲୁଛି। ଦେନ୍ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯାଇଥିବ, ଯେଉଁଠି ଲେଖା ହେଉଥିବ ଏନରୋଲମେଣ୍ଟ ନମ୍ବର। ଦେଖିପାରୁଥିବେ, ଏନରୋଲମେଣ୍ଟ ନମ୍ବର ମାରିଥିବ, ଦେଖାହେଉଥିବ। ତଳକୁ ସ୍କ୍ରୋଲ୍ କରିବା, ଯେଉଁଥିରେ କି ଲେଖା ହେଇଥିବ ମଷ୍ଟ ରିଡ୍ ଇନଷ୍ଟ୍ରକ୍ସନ୍ ଥିବ ଆଉ କିଛି ଗାଇଡ଼ଲାଇନ୍ସ ଥିବ, ଆକୁ ପଢ଼ି ନେବେ। ପଢ଼ି ସାରିବା ପରେ ଏଠି "I have read all instruction and agree", ଏ ଦୁଇଟା ଉପରେ କ୍ଲିକ୍ କରିବେ। ଟିକ୍ ଚିହ୍ନ ମାରିସାରିଲା ପରେ ଦେନ୍ ସ୍କ୍ରୋଲ୍ କରିବେ। "Please choice your course type UR"। ଏଠି ଆପଣ ଯଦି +3 କରୁଛନ୍ତି ତ ଅଣ୍ଡର ଗ୍ରାଜୁଏଟ୍ ମାରିବେ, ଯଦି ଆପଣ PG କରୁଛନ୍ତି ତ ପୋଷ୍ଟ ଗ୍ରାଜୁଏଟ୍ ମାରିବେ। ତ ମୁଁ ଅଣ୍ଡର ଗ୍ରାଜୁଏଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ, ଅଣ୍ଡର ଗ୍ରାଜୁଏଟ୍ ଉପରେ କ୍ଲିକ୍ କଲା ପରେ ଦେନ୍ କ'ଣ ଆସୁଛି ନା, ଏଣ୍ଟର ସାମ୍ସ ବାରକୋଡ଼ ମାଗୁଛି। ତ ଆପଣଙ୍କୁ ଏଠି ସାମ୍ସର ବାରକୋଡ଼ ନମ୍ବରଟି ମାରିକି ଭେରିଫାଏ କରିବାକୁ ପଡ଼ିବ। ଆପଣ କେମିତି ସାମ୍ସର ବାରକୋଡ଼ ନମ୍ବରଟି ପାଇବେ? ସାମ୍ସର ବାରକୋଡ଼ ନମ୍ବର କେମିତି ପାଇବେ? ଆପଣ ସାମ୍ସ ସହିତ କଣ୍ଟାକ୍ଟ କରିପାରିବେ, ନହେତ ଆପଣ ସ୍କଲାରସିପ୍ ପୋର୍ଟାଲକୁ ଯାଇ ଆପଣ ଲଗ୍ଇନ୍ କରି ସେଠି ମଧ୍ୟ ନୂଆ ସ୍କଲାରସିପ୍ରେ ଭ୍ୟୁ ଆପ୍ଲିକେସନରେ ମାରି ଆପଣ ସାମ୍ସର ବାରକୋଡ଼କୁ ଦେଖିପାରିବେ। ମୁଁ ଅଲରେଡ଼ି ଭେରିଫାଏ କରିନେଇଛି ସାମ୍ସର ବାରକୋଡ଼ ନମ୍ବର। ଦେନ୍ ଆମକୁ କ'ଣ ଶୋ କରୁଛି ନା ଆଧାର କାର୍ଡ଼ ନମ୍ବର। ଆଧାର କାର୍ଡ଼ ନମ୍ବରଟିକୁ ମାରି ଗେଟ୍ OTP ଉପରେ କ୍ଲିକ୍ କରିବେ। ଆଧାର କାର୍ଡ଼ର OTPଟିକୁ ମାରି ସାରିଲା ପରେ ଆପଣଙ୍କ ଆଧାର card number, full name, upload photo, date of birth, gender, ସାମ୍ସର barcode, father name, mother name, ଏମିତି ସବୁକିଛି ଆଧାର କାର୍ଡ଼ରେ ଯାହା ବି ସବୁ ଅଛି ସବୁ ଶୋ କରିବ। ଆପଣ ଯଦି ଚାହୁଁଛନ୍ତି ଅପଲୋଡ଼ ଫଟୋରେ ଚେଞ୍ଜ କରି ଆପଣଙ୍କର ହିରୋ ହିରୋଇନ୍ ଭଳିଆ ଫଟୋ ରଖିବେ, ତ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଚେଞ୍ଜ କରିପାରିବେ। ନେକ୍ସଟରେ ଆପଣ ସ୍କ୍ରୋଲ୍ କଲା ପରେ ମୋବାଇଲ ନମ୍ବର ଭେରିଫାଏ ଥିବ, ସେଠି ମୋବାଇଲ ନମ୍ବରଟିକୁ ଭେରିଫାଏ କରିନିଅନ୍ତୁ। ମୋବାଇଲ ନମ୍ବରକୁ ଭେରିଫାଏ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ। ଆପଣ ସେଇ OTPକୁ କ୍ଲିକ୍ କରି OTPଟାକୁ ଲେଖିନେବେ। OTPଟା ଲେଖିଲା ପରେ ଆପଣଙ୍କର ଏମିତି କିଛି ଶୋ କରିବ, "Success, mobile number verify successful"। ତ ଆପଣ ଓକେ ଉପରେ କ୍ଲିକ୍ କରିବେ। ଲେଖୁଛି, "Are you physically disabled?" ଯଦି ୟେସ୍, ଆପଣ ୟେସ୍ ଲେଖିବେ। ଯଦି ନୋ, ନୋ ଲେଖିବେ। ଯଦି ୟେସ୍ ଲେଖୁଛନ୍ତି ତ ଏଠି ଆପଣଙ୍କୁ ଡିସାବିଲିଟିର କ୍ୟାଟାଗୋରୀ ଦେବାକୁ ପଡ଼ିବ। ତ ମୁଁ ଆର ନୋ ମାରୁଛି। ତାପରେ ପରମାନେଣ୍ଟ ଆଡ୍ରେସ୍ ମାଗୁଛି। ଏଠି ଆପଣ ସବୁ ପରମାନେଣ୍ଟ ଆଡ୍ରେସ୍ ଯେମିତି ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ, ଭିଲେଜ୍, ବ୍ଲକ୍, ପିନକୋଡ଼୍, ତ ଅଲରେଡ଼ି ଆପଣ ସବୁ ସିଲେକ୍ଟ କରିନେବେ। ପରମାନେଣ୍ଟ ଆଡ୍ରେସ୍ ଆପଣ ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆପଣଙ୍କର ବେସିକ୍ ଇନଫର୍ମେସନ୍ କମ୍ପ୍ଲିଟ୍ ହୋଇସାରିଛି। ତାପରେ education profile and account details ମାଗୁଛି। ତ ଆପଣମାନେ ଦେଖିପାରିବେ, ୟୁନିଭର୍ସିଟି ଡିଷ୍ଟ୍ରିକ୍ଟ ରହୁଛି ଆପଣ ଜଗତସିଂହପୁର ଲେଖୁଛି, ଆଦିକବି ସାରଳା ଦାସ ତିର୍ତ୍ତୋଲ ରହୁଛି। ତ ନେକ୍ସଟ ଦେଖିବେ କ'ଣ ରହୁଛି ତଳକୁ ସ୍କ୍ରୋଲ୍ କଲା ପରେ। ତ ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ମାଗୁଛି, ଯେଉଁଥିରେ କି ଆକାଉଣ୍ଟର ହୋଲ୍ଡର ନେମ୍ ରହୁଛି, IFSC code ରହୁଛି, ବ୍ୟାଙ୍କ ନେମ୍ ରହୁଛି, ବ୍ରାଞ୍ଚ ନେମ୍ ରହୁଛି। ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ମାରି IFSC code ମାରି ଭେରିଫାଏ କରିନେଲା ପରେ ଆପଣଙ୍କର ଅଲରେଡ଼ି ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍ ଅଲରେଡ଼ି ଶୋ କରିନେବ। ତ ଆପଣମାନେ ନିଶ୍ଚୟ ଭାବେ ବ୍ୟାଙ୍କ ଡିଟେଲ୍ସକୁ ଫିଲ୍ଅପ୍ କରିନିଅନ୍ତୁ। ଭେରିଫାଏ କରିନେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ମାଗୁଛି। ତ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସିମ୍ପଲି ସେଠି ଟାଇପ୍ କରିନେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର କ୍ଲିକ୍ କରି ଟାଇପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆମକୁ ଇଣ୍ଟରେଷ୍ଟ ଆଣ୍ଡ କ୍ୟାରିୟର ଦେଖେଇବ, ଯେଉଁଟାକି ଆମର education profile and account ଡିଟେଲ୍ସଟି clear ହୋଇସାରିଛି। ତାପରେ ଇଣ୍ଟରେଷ୍ଟ ଆଣ୍ଡ କ୍ୟାରିୟର ଦେଖାଉଛି, ତ ଆପଣମାନେ ଫିଲ୍ଅପ୍ କରିନେବେ। ସିଲେକ୍ଟ your interest areas, ଯେମିତି ସବୁକିଛି ଶୋ କରୁଛି, painting, running, football, cricket, dancing। ତ କିଛି ବି ସିଲେକ୍ଟ କରିନେବେ। ସିଲେକ୍ଟ your interest ଏରିଆରେ ମୁଁ କରିସାରିଛି, ଯେମିତି କ୍ରିକେଟ୍ ଲେଖିଛି, aspire to be bank manager ଲେଖିଛି। ନେକ୍ସଟ, ଯେଉଁଗୁଡ଼ା ସବୁ ଷ୍ଟାର ମାର୍କ ଦିଆଯାଇଛି, ତାକୁ ଆମେ ଫିଲ୍ଅପ୍ କରିନେବା, ଆଉ ସେଗୁଡ଼ା ସବୁ କିଛି ନାହିଁ, ନ କଲେ ବି ଚଳିବ। ତ ଏଠି ଯେମିତି ଦେଖନ୍ତୁ, "Are you part of any NGO or any social groups?" ତ ଆପଣ ଆପଣଙ୍କ ଇଚ୍ଛାରେ ୟେସ୍ କିମ୍ବା ନୋ ଲେଖିପାରିବେ। ତ ମୁଁ ନୋ କରିଦେଇଛି। ତାପରେ "Do you prefer to volunteer for good causes?" ତ ମୁଁ ଏଠି ନୋ ଲେଖିଲି। ତାପରେ ନେକ୍ସଟ ରହୁଛି, "What do you expect from the card?" ନା ମୁଁ କ'ଣ ଲେଖୁଛି? ମୁଁ ଏଠି ହେଲ୍ପସ୍ ଇନ୍ ଷ୍ଟଡ଼ିଜ୍ ଟାଇପ୍ କରି ନେଇଛି। ଦେନ୍ ଆପଣଙ୍କୁ ସ୍କ୍ରୋଲ୍ କଲା ପରେ ଏଠି ଲେଖିବ ଆକାଉଣ୍ଟ ଆଣ୍ଡ କମ୍ପ୍ଲିଆନ୍ସ। ଏଠି ଆପଣ ଯେମିତି password, create password, confirm password ରହୁଛି। ତ ଏପଟେ ଯେମିତି ଦେଇଛି, "Password length should not be less than 8 and not more than 20 characters." ତା କଣ୍ଡିସନ୍ ଅନୁସାରେ ଆପଣ ପାସୱାର୍ଡ଼ ଦେଇପାରିବେ। କ୍ରିଏଟ୍ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ସବୁ ଏକା କିଛି ଆପଣ ଦେବେ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ସେଭ୍ ଆଣ୍ଡ ପ୍ରିଭ୍ୟୁର ଅପସନ୍ ଆସିଯିବ। ତ ଆପଣ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯଦି କିଛି ଭୁଲ ଥାଏ, ଆପଣ ବ୍ୟାକ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସବୁକିଛି ଠିକ୍ ଥାଏ, ତ କନଫର୍ମ ଉପରେ କ୍ଲିକ୍ କରିବେ। ତ ଫାଇନାଲି ଦେଖିପାରୁଥିବେ, ସକ୍ସେସଫୁଲ୍ ଲେଖିଛି, ଯାହାକି ନବୀନ ମ୍ୟାଜିକ୍ କାର୍ଡ଼ ଏନରୋଲମେଣ୍ଟ ନମ୍ବର ଏଇ ଦେଇଛି, ID number. ତ ଆପଣ ସକ୍ସେସଫୁଲି ଲେଖିଦେଇଛି, ତ ଆପଣ ଓକେ ମାରିନେବେ। ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଗୋଟେ ଯାଇଥିବ, ସକ୍ସେସ୍ ବୋଲି ମେସେଜ୍ ଯାଇଥିବ। ତ ଆପଣ କନଫର୍ମଲି ଜାଣିପାରିବେ ଯେ ଆପଣଙ୍କର ନବୀନ ମ୍ୟାଜିକ୍ କାର୍ଡ଼ଟି ଆପ୍ଲାଏ ସକ୍ସେସ୍ ହେଇଛି। ତ ଭିଡ଼ିଓଟି ମୁଁ ଭାବୁଛି ହେଲ୍ପଫୁଲ୍ ହେଇଥିବ। ତ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବା ସହିତ ସାଙ୍ଗକୁ ମଧ୍ୟ ସେୟାର କରନ୍ତୁ, ସେ ମଧ୍ୟ ଜାଣିଯାଉ କେମିତି ନିଜ ମୋବାଇଲରେ ସେ ଆପ୍ଲାଏ କରିନେବ। ତ ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି କମ୍ ଡାଉଟ୍ ଥାଏ, ନିଶ୍ଚୟ ଭାବେ କମେଣ୍ଟ କରିନିଅନ୍ତୁ।